ସାଧାରଣ ନିର୍ବାଚନ ଆସୁଥିବାରୁ ନେତାଙ୍କ ଦଳ ବଦଳ ପର୍ବ ଆରମ୍ଭ ହୋଇଛି। ତେବେ ପଲ୍ଲୀଠୁ ଦିଲ୍ଲୀ ରାଜନୈତିକ ମାହୋଲ ଚଳଚଞ୍ଚଳ ହୋଇଉଠିଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକରେ ଅଜବ ରାଜନୀତି ଦେଖିବାକୁ ମିଳିଛି। ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି ଥିବା ଦେବକୁମାର ଦେ 3 ଦିନରେ 3 ଦଳ ବଦଳ କରିବାର ଅଜବ ଘଟଣା ପରେ ଗତକାଲି ତାଙ୍କୁ ବିଜେଡି ଜିଲ୍ଲା ଉପସଭାପତି ପଦ ମିଳିଥିବା ବେଳେ ଆଜି ବାଲିଆପାଳ ସରପଞ୍ଚ ସଂଘ ତାଙ୍କୁ ସଭାପତି ପଦରୁ ବହିଷ୍କାର କରିଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଂଘ ସୂଚନା ଦେଇଛି। ତେବେ ବାଲିଆପାଳ ଗ୍ରାମ ପଞ୍ଚାୟତ ପରିସରରେ ଥିବା କଲ୍ୟାଣ ମଣ୍ଡପରେ ପିଆର୍ଆଇ ସଂଘ ତରଫରୁ ନୂତନ ସଭାପତି ଭାବେ ବଡ଼ାସ ପଞ୍ଚାୟତର ସରପଞ୍ଚ ଜଗନ୍ନାଥ ବିଶ୍ୱାଳଙ୍କୁ ମନୋନୀତ କରାଯାଇଛି। ତେବେ ବାଲିଆପାଳ ବିଡିଓ ବିନୋଦ କୁମାର ପଣ୍ଡାଙ୍କ ବଦଳି ଦାବିରେ ଆମରଣ ଅନଶନରେ ବିଗତ ଦିନରେ ବସିଥିବା ପିଆର୍ଆଇ ମେମ୍ବରମାନଙ୍କୁ ବିଡିଓଙ୍କ ବଦଳି ଦାବିରେ 15 ଦିନ ସମୟ ନେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ଅଦ୍ୟାବଧି ବଦଳି ହୋଇନଥିବାରୁ ଆସନ୍ତା 8 ତାରିଖରୁ ପୁଣି ସଂଘ ଆମରଣ ଅନଶନରେ ବସିବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସର୍ବଦଳୀୟ ସହମତରେ ଶ୍ରୀ ଦେଙ୍କୁ ସଭାପତି ଭାବରେ ଚୟନ କରାଯାଇଥିଲା।
ସମ୍ମିଳନୀ କରାଯାଇଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ, ବାଲିଆପାଳ ବିଡ଼ିଓଙ୍କ ବଦଳି ବର୍ତ୍ତମାନ ସୁଦ୍ଧା ହୋଇପାରିନି। ସେଇଥି ଯୋଗୁଁ ମିଳିତ ଭାବରେ ସରପଞ୍ଚ ଏବଂ ସମିତି ସଭ୍ୟ ସଂଘ ତରଫରୁ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଆମର ପ୍ରଶାସନିକ ଯେଉଁ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିଲେ 15 ଦିନ ମଧ୍ୟରେ, ଅଦ୍ୟାବଧି ହେଇନାହିଁ। ତେଣୁ ତା ପାଇଁ ଆମେ ପୂର୍ବ ପ୍ରସ୍ତୁତି ଏବଂ ଜନତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛେ, ଯେଉଁମାନେ ଆମକୁ ନେତୃତ୍ୱ ଦେଇଥିଲେ, ଜନତା ଜନାର୍ଦ୍ଦନ, ତାଙ୍କ ପାଇଁ ଯେ ପ୍ରକାର ବିଶ୍ୱାସଘାତତା ବାଲିଆପାଳ ବିଡ଼ିଓ କରିଚାଲିଛନ୍ତି ଲଗାତାର ଭାବରେ, ତାଙ୍କୁ ପ୍ରତିହତ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କ'ଣ ବିଷୟ ସାର୍?
ସେ ବାରମ୍ବାର ପଞ୍ଚାୟତର ସରପଞ୍ଚ ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରନ୍ତି। ସଦାବେଳେ ମୁଁ ଦେଖିଛି ଅସମାନ ଅବ୍ୟବହାର, ଯେଉଁଟାକି ମଣିଷ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ କରନ୍ତି ଅଫିସରେ ବସି। ଏଇଟା ଗୋଟେ ମୂଳ ଦୋଷ ତାଙ୍କର ରହିଛି। ତେଣୁ ତାଙ୍କୁ ତୁରନ୍ତ ହଟା ନଗଲେ ଆମେ ପୁଣି ସେଇ ଧାରଣାକୁ ଯିବୁ।
ସୁଶାନ୍ତ କୁମାର ସେଠୀ, ମଧୁପୁରା ପଞ୍ଚାୟତର ସମିତି ସଦସ୍ୟ ଆଉ ବାଲିଆପାଳ ପଞ୍ଚାୟତ ସମିତି ସଦସ୍ୟ ସଂଘର ସଭାପତି। ଆମର ଲକ୍ଷ୍ୟ ହେଉଛି, ଆମେ ବାଲିଆପାଳ ବିଡ଼ିଓ ଦାବିରେ ଆମେ ଅନଶନରେ ବସିଥିଲୁ। ଏଡିଏମ୍ ଆସିଥିଲେ, ଶେଷ ସନ୍ଧ୍ୟା ତ ହେଇଥିଲା ଯେ 15 ଦିନ ଟାଇମ୍ ନେଇଥିଲେ, 15 ଦିନ ଭିତରେ ବିଡ଼ିଓଙ୍କୁ ଟ୍ରାନ୍ସଫର୍ କରିବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କିଛି ମାନେ ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରୁନୁ ଯେ ତାର କିଛି ହେଲା ବୋଲି। ସେଇଥିପାଇଁ ଆଜି ଆମେ ସରପଞ୍ଚ ସଦସ୍ୟ ସର୍ବଦଳୀୟ ବୈଠକ ଡାକିଥିଲୁ। ସର୍ବଦଳୀୟ ଡାକିବା ପରେ ସିଦ୍ଧାନ୍ତ ହେଲା, ଆମର 5 ତାରିଖ ଆମର ତାଙ୍କର ଟାଇମ୍ଟା ପୁରୁଛି। ତେଣୁ ଆମେ ସମସ୍ତଙ୍କ ସିଦ୍ଧାନ୍ତ କ୍ରମେ 8/1/2024 ସୋମବାର ଦିନ 10ଟା ପାଖରୁ ସମସ୍ତ ସରପଞ୍ଚ ସଦସ୍ୟ ପୁଣି ଆମର ଅନଶନରେ ବସିବୁ, ଯେପର୍ଯ୍ୟନ୍ତ ଏ ବିଡ଼ିଓ ଆମର ବିନୋଦ ଚନ୍ଦ୍ର ପଣ୍ଡା ଆମ ବାଲିଆପାଳ ବ୍ଲକରୁ ଟ୍ରାନ୍ସଫର୍ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନ ଜାରି ରହିବ।
ମୋ ନାଁ ଜଗନ୍ନାଥ ବିଶ୍ୱାଳ, ସରପଞ୍ଚ, ବଡ଼ାସ ଗ୍ରାମ ପଞ୍ଚାୟତ।
ଆପଣ ନୂତନ ଭାବରେ ଆଜି ସଭାପତି ଦାୟିତ୍ୱ ନେଲେ, କ'ଣ ଲକ୍ଷ୍ୟ ରଖିବେ? ଯେଉଁ ସଂଘର କାର୍ଯ୍ୟକୁ ନେଇକି କେତେ ବାଟ ଆଗକୁ ନେବେ?
ସଂଘର କାର୍ଯ୍ୟକ୍ରମ ଯାହା, ଆମେ ପିଏସ୍ ମେମ୍ବର ଜଣେ ପ୍ରେସିଡେଣ୍ଟ ଅଛନ୍ତି, ସରପଞ୍ଚ ସଂଘର ମୁଁ ପ୍ରେସିଡେଣ୍ଟ ରହିଲି। ଆମ ଭିତରେ ଆଲୋଚନା ହେଇ ଯେଉଁଟା ନିଷ୍ପତ୍ତି ହେବ, ସର୍ବଦଳୀୟ ବୈଠକରେ ଯେଉଁଟା ନିଷ୍ପତ୍ତି, ସେ କାର୍ଯ୍ୟ ତ୍ୱରାନ୍ୱିତ କରିବି ଏବଂ ପ୍ରେସିଡେଣ୍ଟ ହିସାବରେ ମୋ କାର୍ଯ୍ୟ ମୁଁ କରିମି। ବାକି ଆଉ ଗୋଟେ କଥା ମୁଁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି। ଏ ଯେଉଁ 31 ତାରିଖ ଗୋଟେ ପାସ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଏଇ ଯେଉଁ ଆମ ଗାଁ ଆମ ବିକାଶ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଯୋଜନାଟା ତାଙ୍କର ଗୋଟେ ବୈଠକ ବସିଥିଲା 31 ତାରିଖ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସମାଜ ପେପରରେ ବାହାରିଥିଲା ଏ ସବୁ କାର୍ଯ୍ୟ ରଦ୍ଦ ହେଲା ଏବଂ ପୁଣି ଗ୍ରାମ ପଞ୍ଚାୟତ ଜରିଆରେ ଗ୍ରାମ ସଭା ହେଇ ପ୍ରୋଜେକ୍ଟ ଗୁଡ଼ାକ ନିଷ୍ପତ୍ତି ହେବ ଏବଂ ସେଥିରେ କାର୍ଯ୍ୟକାରୀ ହେବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ୟୁବନ ଓଡ଼ିଶା।